ଆମେମାନେ ଜୀବନରେ ଅନେକ କିଛି ବସ୍ତୁ ବା ପଦାର୍ଥକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ପନିପରିବା ହେଉ କି ତେଜରାତି ଅଥବା ଅନ୍ୟ କିଛି ଜିନିଷ, ଆମେ ଯାହା ବି ଆମ ଜୀବନରେ ଆବଶ୍ୟକ କରିଥାଉ, ତାହାକୁ ଆଣିବା ପାଇଁ ବ୍ୟାଗଟିଏ ନିଶ୍ଚିତ ଦରକାର ପଡ଼ିଥାଏ। ସାଇକେଲ ହେଉ ଅବା ମୋଟର ସାଇକେଲ, ଅଧିକାଂଶ ଲୋକେ ଯିବା ଆସିବା କରୁଥିବା ବେଳେ ବ୍ୟାଗଟିଏ ଝୁଲିଥାଏ। ଏହି ବ୍ୟାଗରେ ଆମେ ଆମର ଆବଶ୍ୟକତା ଜିନିଷ ଆଣିଥାଉ। ବେଳେବେଳେ ଏହି ବ୍ୟାଗକୁ ଦେଖିଲେ ଇଚ୍ଛା ହୁଏ, ଏହାକୁ କେମିତି ପ୍ରସ୍ତୁତ କରାଯାଉଛି। ତେଣୁ ଆଜି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇବୁ ଏହି ବ୍ୟାଗ କେଉଁଠି ତିଆରି ହୁଏ ଆଉ କେମିତି ତିଆରି ହେଉଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଆ ବ୍ଲକ ହୀରାପୁର ଗାଁ, ଯେଉଁଠି ଗ୍ରାମର ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବ୍ୟାଗ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଗ୍ରାମର ଅଧିକାଂଶ ମହିଳାମାନେ ବିଭିନ୍ନ ନାମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ବ୍ୟାଗ ତିଆରି କରୁଛନ୍ତି। ଘର କାମରୁ ଫୁର୍ସତ ମିଳିଲେ ଏମାନେ ଲାଗି ପଡ଼ନ୍ତି ବ୍ୟାଗ ପ୍ରସ୍ତୁତିରେ। ପ୍ରଥମେ ସିମେଣ୍ଟ ଜରି ଅଖାକୁ ସଂଗ୍ରହ କରାଯାଏ। ଏହାପରେ ତାକୁ ଭଲ ଭାବରେ ଧୋଇ ଖରାରେ ଶୁଖାଇ ଦିଆଯାଏ। ଶୁଖିଗଲା ପରେ ତାହାକୁ କଇଁଚି ସାହାଯ୍ୟରେ କଟାଯାଏ। ଏହାପରେ ତାକୁ ମେସିନ୍ ସାହାଯ୍ୟରେ ସିଲେଇ କରାଯାଇ ଫିତା ଲଗାଇ ପ୍ରସ୍ତୁତ କରାଯାଏ। ତେବେ ଏହି ବ୍ୟାଗ୍ ବିଭିନ୍ନ ପ୍ରକାରର ରହିଛି। ସେଗୁଡ଼ିକ 10 ଟଙ୍କା ଠାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଦିନକୁ 100ରୁ 150 ବ୍ୟାଗ୍ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି ଏହି ମହିଳାମାନେ।
ଆମେ ମହିଳା ଗୋଷ୍ଠୀରୁ ଆଣିକି ପଇସା ବ୍ୟାଗ୍ କରୁଛୁ, ଅଖା ଫଖା କିଣିକି ଆଣିକି କରୁଛୁ। ଆଉ ଅଖା କିଣିକି ଆଣୁଛୁ, ସିମେଣ୍ଟ ଅଖା, ତାକୁ ଧୋଉଛୁ, ଶୁଖାଉଛୁ, ତାପରେ କାଟିକି ବ୍ୟାଗ୍ କରୁଛୁ। ଆଉ ମେସିନରେ ତ ହେଉଛି, ହାଣ୍ଡେଲ ଲାଗୁଛି, ଭିଟ ଚଢ଼ି ହେବ, ତାପରେ ସାଇଡ଼୍ ମରା ହେବ, ନେଉଟା ହେବ, ତାକୁ ଡର୍ଜନ ଲେଖା ବାନ୍ଧିବୁ, 12ଟା ଲେଖା ବେଗ୍, ତାପରେ ମାର୍କେଟ ଲଗେଇବୁ ନେଇକି। ଆଉ
ଅଖା କାଟିକି ଯୋଗାଏ, ଫିତି ବି କାଟିକି ଯୋଗାଏ। ତାପରେ ରୋଷେଇବାସ ସରିଲେ ତାପରେ ଅଖା ବ୍ୟାଗ୍ ସବୁ ଲେଉଟା ହୁଏ। ଆଉ ଅଖା ବି ଅଧିକ ଆସିଲେ ତାକୁ ଫିଟିଆ ହେଇକି ବି ବିକ୍ରି ହେଉଛି ଆମର। ଲୋକମାନେ ନେଉଛନ୍ତି ଆମ ଘରୁ ଆସିକି। ବ୍ୟାଗ୍ 100 ଅଖା ବ୍ୟାଗ୍ ଦିନକୁ ହେଉଛି। ବେପାରୀ ଆସିକି ଘରୁ ନେଇଯାଉଛନ୍ତି। ଦିନକୁ ସେଇ 100ରୁ 150 ଭିତରେ ମିଳେ। ଆଉ ପରିବାର ଲୋକ ସମସ୍ତେ ସେଇଥିରେ ମିଶିଛୁ। ଆଉ
ଏଠାରେ ପ୍ରାୟ ବ୍ୟାଗ୍ ସବୁ ପ୍ରାୟ ଘରେ ଚାଲୁଛି, ବ୍ୟାଗ୍ ତିଆରି ହେଉଛି। ବହୁତ ବହୁତ ବ୍ୟାଗ୍ ଲୋକ ଚଳୁଛନ୍ତି ଏଠି। ଆଉ କଂସା ବାସନ ଚାଲୁଥିଲା, ସେଟା ବର୍ତ୍ତମାନ ବନ୍ଦ ହୋଇ ବସିଲାଣି। ପ୍ରାୟ କଂସାରୀମାନେ ମଧ୍ୟ ଏଇ ବ୍ୟାଗ୍ କଲେଣି। ବର୍ତ୍ତମାନ ଏଇ ବ୍ୟାଗ୍ ପାଇଁକା ଆମେ ସବୁ ତାଙ୍କୁ ସହଯୋଗ କରୁଛୁ। ସେମାନେ ମହିଳା ସ୍ୱୟଂ ଗୋଷ୍ଠୀ ଅଛି, ସେମାନଙ୍କୁ ସବୁ ଦିଆହେଉଛି, ଅଖା ଫଖା ଆସି ଦିଆହେଉଛି। ସେ ଅଖାରେ ସେମାନେ ବ୍ୟାଗ୍ ଫ୍ୟାଗ୍ ତିଆରି କରୁଛନ୍ତି। ବ୍ୟାଗ୍ ହେଲା ପରେ ଆମେ ଲୋକଙ୍କୁ ମାର୍କେଟରୁ ପଠାଇ ଦେଉଛୁ। ଭଲ ରେଟ୍ ଆମେ ଦେଉଛୁ, ସେ ବି ତାଙ୍କ ପଇସା 5 ପାଉଛନ୍ତି, ସେ ଚଳୁଛନ୍ତି ମଧ୍ୟ।
ତେବେ ମହିଳାମାନଙ୍କୁ ସେମାନଙ୍କର ପରିବାର ଲୋକେ ସହଯୋଗ କରିବା ସହିତ ବ୍ୟାଗ୍ ବିକ୍ରି କରିବାରେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ମେସିନ୍ ସାହାଯ୍ୟରେ ବ୍ୟାଗ୍ ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହି ଗ୍ରାମର ମହିଳାମାନେ, ଯେଉଁଠି ଗାଁର ସମସ୍ତ ମହିଳାମାନେ ବ୍ୟାଗ୍ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲା ହୀରାପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।